ଅପହରଣ, ଗଣଦୁଷ୍କର୍ମ ଆଉ ତାପରେ ପାପ ଲୁଚାଇବାକୁ କୋମଳମତୀ ନାବାଳିକାକୁ ହତ୍ୟା। ହେଲେ ଲୁଚିଲାନି ଜଘନ୍ୟ ପାପ। ଘଟଣାର ପାଖାପାଖି ମାସକ ପରେ ମାଟି ତଳୁ ବାହାରିଲା ସତ। ଇଏ ହେଉଛି ସେଇ ମୁଖ୍ୟ ଜହ୍ଲାଦ ଟୁଣ୍ଡା ଗାଁର ରାଜେଶ ପଟ୍ଟନାୟକ। ପୋଲିସ ହାତରେ ପାପର ଖିଅ ଲାଗିବା ପରେ ଘଟଣାସ୍ଥଳକୁ ଆସି ରାଜେଶ ଖୋଲିଛି ପାପର ପେଡ଼ି। ଏଇଠି ନିଜ ଜମିରେ ଦୁଷ୍କର୍ମ ପରେ କେମିତି ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ନାବାଳିକାକୁ ଜଘନ୍ୟ ହତ୍ୟା କରି ପୋତିଥିଲା, ଗୋଟି ଗୋଟି ବର୍ଣ୍ଣନା କରିଛି ପୋଲିସ ଆଗରେ।
ପ୍ରଥମେ ଅପହରଣ, ବଳାତ୍କାର, ତାପରେ ହତ୍ୟା। ଜଘନ୍ୟ କାଣ୍ଡ ଘଟିଯାଇଛି ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଣ୍ଡା ଗାଁରେ। ତେବେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ଆଉ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି ଏହି ହତ୍ୟାକାଣ୍ଡ ଘଟଣାର।
ଗତ ଫେବୃଆରୀ 10 ତାରିଖରେ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ ଏ ନାବାଳିକା। 11 ତାରିଖରେ ଥାନାରେ ଅଭିଯୋଗ ହେଲା। ଏହାର କିଛି ଦିନ ପରେ ଝିଅ ଫୋନ୍ କରି କହିଲା, ରାଜେଶ ମୋତେ ଅପହରଣ କରି କେଉଁ ଅଜଣା ଜାଗାରେ ରଖିଛି। ବାସ୍ ଏତିକି, ଆଉ କିଛି ଖବର ନଥିଲା। ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତ ରାଜେଶକୁ ଗିରଫ କରିବା ପରେ ଖୋଲି ଯାଇଥିଲା ସବୁ ରହସ୍ୟ। ହେଲେ ଝିଅ ଆଉ ଜୀବନରେ ନଥିଲା। ପରିବାର ଲୋକଙ୍କ ଅଭିଯୋଗ, ପୋଲିସ ଆଗୁଆ ପଦକ୍ଷେପ ନେଇଥିଲେ ବଞ୍ଚି ଯାଇଥାନ୍ତା ଝିଅ। ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ଅଣାଯିବା ବେଳେ ଏହାକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା ଦେଖାଯାଇଥିଲା। ତେବେ ଏହି ଘଟଣାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
କହିଲେ ସେ ବାପି ଉଠେଇ ଆଣିଛି, ଉଠେଇ ଆଣିକି ଏମିତି ମୋତେ କେଉଁଠି ରଖିଛି ମୁଁ ସେ ଜାଗା ଜାଣିନି, ଆଉ ମୋତେ ଏମିତି ଟର୍ଚର ଫଚର କରୁଛନ୍ତି, ଆଉ ବାପା ତମେ ଏଠି ନେଇଯାଅ। ନେଇଯିବା ଫଳରେ ମୁଁ ସେଇଠୁ ଆସିକି ଥାନା ସାର୍ଙ୍କୁ କହିଲି, ସାର୍ ଆମକୁ, ମୁଁ କହିଲି ସାର୍ ଝିଅ ଏମିତି କହୁଛି, ଆଉ ଆପଣ କେମିତି ବ୍ୟବସ୍ଥା ଗୋଟେ କରନ୍ତୁ। ନା ଆମେ ଟ୍ରାକିଂ କରୁଛୁ, ଦେଖିବା, ଇଏ କରିବା ସେ କରିବା। ଯାଇକି ପୋଲିସ ଅବହେଳା ଯୋଗୁଁ ମୁଁ ଆଜି ମୋ ଝିଅକୁ ପାଇପାରିଲି ନାହିଁ।
ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ। ବର୍ତ୍ତମାନ 3 ଜଣ ଆମେ ଅଭିଯୁକ୍ତ ଧରିବାରେ ସଫଳ ହେଇଛୁ। ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ପେଶାଲ ରିପୋର୍ଟେଡ୍ କେସ୍ କରିକି, ରେଡ୍ ଫ୍ଲାଗ କେସ୍ କରି ଆମେ ତଦନ୍ତ କରିବୁ।